ନା ଟିକେ କୁହନ୍ତୁ।
ସୀମା ପାତ୍ର, ବୌଦ୍ଧରୁ ଆସିଛୁ। ଆଉ ଆଜିର ମୋର ଅନୁଭୂତି କହିବି। ଭଗବାନଙ୍କୁ ଆମେ କେବେ ବି ମାନେ ଦର୍ଶନ କରିବାକୁ ଚାହୁଁଛୁ, କେବେ ଭଗବାନ ମୋତେ ମାନେ କେବେ ମୁଁ ଦର୍ଶନ ପାଇପାରେନି, କିନ୍ତୁ ଏ ସୁନାବେଶ ଦିନ ଆମେ ଆସିଲୁ, ଭଗବାନଙ୍କୁ ମୁଁ ଭାବୁଥିଲି ଦର୍ଶନ କରିପାରିବିନି, ହେଲେ ତିନି ଜଣ ବାଳକ ଆସିକି ଆମକୁ, ମାଉସୀ ମୋ ପଛେ ପଛେ ଆସନ୍ତୁ ଆଉ ଆମେ ଦେଖେଇଦେବୁ। ମୁଁ କିନ୍ତୁ ତଳକୁ ମୁହଁ କରିକି ଯାଉଥିଲି। ମୁଁ କହିଲି ତ ଭଗବାନଙ୍କୁ ତ ଦେଖିପାରିବିନି, କାହିଁକି ଆଉ ଦେଖୁଥିବି? କିନ୍ତୁ ସେ ପିଲା ପଛେ ପଛେ ଯାଇକି, ତିନିଟା ପିଲାଙ୍କ ପଛରେ ଯାଇକି ଯେତେବେଳେ ଜୟ ଜଗନ୍ନାଥ କହିଲେ, ସେତେବେଳେ ଭଗବାନଙ୍କୁ ମୁଁ ଦେଖିଲି। ଭଗବାନ ଜାଣିଲେ ଯେ ଇଏ ତ ଦେଖିପାରୁନି, ଆଜି ତାକୁ ଦେଖାଦେବି ବୋଲିକି ମୋତେ ଦେଖାଦେଲେ। ଆଉ ସେଇଦିନଠୁ ମୋର ଭଗବାନଙ୍କ ଉପରେ ମାନେ ଆଗରୁ ଭରସା ଥିଲା, କିନ୍ତୁ ସେଇଦିନ ଭଗବାନ ଶୁଣିଲେ ଡାକ ବୋଲିକି ବିଶ୍ୱାସ ହେଲା। କାଲି ବି ସେମିତି ଆସୁଛି ଭିତରକୁ ଯିବା ପାଇଁ, କିନ୍ତୁ ମୁଇଁ ଭଗବାନଙ୍କୁ ବୋଲୁଥିଲି କି ମୁଇଁ ଦେଖିପାରିବିନି ଭଗବାନଙ୍କୁ। ସେ ମୋ ସ୍ୱାମୀଙ୍କୁ, ମୋ ଝିଆରୀକୁ କହିଲି, ମୁଁ ଯିବିନି, ତୁମେମାନେ ଭିତରକୁ ଯାଅ, ମୁଁ ତ ଦେଖିପାରିବିନି। କିନ୍ତୁ ଆମ ସେ ଝିଆରୀ ବୋଇଲା କି ଆଉ ମାଉସୀ ତୁମେ ଚାଲ, ମୁଁ ତୁମକୁ ଦେଖେଇଦେବି। ତା ପଛେ ପଛେ ଯାଇକି ବି କାଲି ବି ବହୁତ ବଢ଼ିଆ ସେ ଦର୍ଶନ କଲି ଭଗବାନଙ୍କୁ। ମାନେ ଆମ ଭଳିଆ ପାପୀଙ୍କୁ ତାଙ୍କ ପାଖକୁ ଆଣିକି ଯେଉଁ ଦର୍ଶନ ଦେଉଛନ୍ତି, ତାଠୁ ଆଉ ବଡ଼ ଅନୁଭୂତି କିଛି ନାହିଁ।
ଆପଣ କାହିଁ ଭାବନ୍ତି ଯେ ଆସିଲେ ମୁଁ ଦର୍ଶନ ପାଇବି ନାହିଁ ବୋଲି? ଏ ଭାବନାଟା କାହିଁକି ଆସେ?
ଯେହେତୁ ଆମେ ହାଇଟ୍ରେ ଛୋଟ ଅଛୁ, ଭିତରକୁ ଗଲାବେଳକୁ ଏତେ ଜାକି ଦେଉଛନ୍ତି, ଆମେ ଦର୍ଶନ ସେଥିପାଇଁ କରିପାରୁନି।
ପ୍ରକୃତରେ ଆମେ କ'ଣ ତାଙ୍କୁ ଦର୍ଶନ କରୁନା, ସିଏ ଆମକୁ ଦର୍ଶନ ଦିଅନ୍ତି?
ସିଏ ଆମକୁ ଡାକିକି ନିଜେ ଦର୍ଶନ ଦିଅନ୍ତି। ସେ ନ ସିଏ ମନ କଥା ଜାଣିପାରନ୍ତି, ସିଏ ଆଜି କ'ଣ ଭାବୁଛି, ମୋତେ ସେ ଦର୍ଶନ ପାଇବନି ବୋଲି ଏଇଠୁ ପଳେଇବ କି? ସେଥିପାଇଁ ସେ ଏଇଠି ଡାକିକି ଦର୍ଶନ ଦିଅନ୍ତି।
ଦର୍ଶନ ନ ପାଇଲେ ମନ ଭାରି କଷ୍ଟ ହୁଏ?
ବହୁତ କଷ୍ଟ ହୁଏ।
କାହିଁକି?
ତା ପାଖକୁ, ଯାହା ପାଖକୁ ଆମେ ଯିବୁ, ଆଗ ଯାହା ପାଖକୁ ଆମେ ଯିବୁ, ଆମେ ଯଦି ତା ଦର୍ଶନ ନ ପାଇବୁ ତ ଦୁଃଖ ତ ଲାଗିବ କି ନାହିଁ? ଦୁଃଖ ଲାଗିବ ନା, ସେଥିଲାଗି ତେଣୁକରି।
ନାଇଁ, ଦର୍ଶନରୁ ବଞ୍ଚିତ ହେଲେ ଦୁଃଖ ଲାଗେ, କାନ୍ଦ ଲାଗେ। ମୁଁ ପଚାରିଲି ଏଇଟା କାହିଁକି ହୁଏ?
ଶୁଣନ୍ତୁ, ଯାହା ପାଖକୁ ମନେକର ଯାଇଥିବୁ, ତାଙ୍କର ଯଦି ଆମେ ଦର୍ଶନ ପାଇବୁନି କି, ସେଇଟା ଦୁଃଖ ଲାଗିବ ନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତୁ, ହଁ ଦେଖୁ। ସକାଳୁ ଆଉ ସନ୍ଧ୍ୟାରେ ପତାକା ଲଗା ଦେଖୁ ଆମେ ବସିକି, ସବୁଦିନ ଦେଖୁ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ।